ଜୀବନରେ ବଞ୍ଚିବା ସହଜ ହୋଇନଥାଏ। ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ଆଉ ଠିକ୍ ସମୟ କେବେ ବି ଆସିନଥାଏ ବନ୍ଧୁ, ଖାଲି ନିଜ ସମୟକୁ ଠିକ୍ କରିବାକୁ ପଡ଼ିଥାଏ। ଜୀବନରେ ଯଦି କିଏ ଆପଣଙ୍କୁ ଦେଖି ଈର୍ଷାରେ ଜଳୁଥାଏ, ତେବେ ତାକୁ ଜଳିବାକୁ ଦିଅ। ମନେ ରଖିବେ ବନ୍ଧୁ, ସିଏ ସବୁବେଳେ ଜଳୁଥାଏ, ଦିନେ ନା ଦିନେ ସେ ପାଉଁଶ ହୋଇ ମାଟିରେ ମିଶି ଯାଇଥାଏ। ତାହା ମଣିଷ ହେଉ ଅବା କୌଣସି ବସ୍ତୁ। ଯିଏ ଅନ୍ୟମାନଙ୍କୁ ସମ୍ମାନ ଦେଇଥାଏ, ସେ ହିଁ ବାସ୍ତବରେ ସମ୍ମାନ ପାଇବାର ଯୋଗ୍ୟ ହୋଇଥାଏ। କାରଣ ମଣିଷ ଅନ୍ୟମାନଙ୍କୁ ତାହା ଦେଇଥାଏ ଯାହା ତା ପାଖରେ ଥାଏ। ପରିସ୍ଥିତିକୁ କେବେ ଏପରି ହେବାକୁ ଦେବେ ନାହିଁ ଯେ ଯେପରି ଆପଣ ସାହସ ହରାଇ ଦେବେ। ବରଂ ମନରେ ସାହସ ଏପରି ରଖିବେ ଯେପରି ପରିସ୍ଥିତି ତୁମ ଆଗରେ ହାର ମାନିବ। ସେ ମଣିଷ ଆପଣଙ୍କ ମୂଲ୍ୟକୁ କେବେ ବୁଝିପାରେ ନାହିଁ। ଯାହା ପାଖରେ ଆପଣ ସବୁବେଳେ ଉପସ୍ଥିତ ରୁହନ୍ତି। ମନର କଥାକୁ ନା ସିଧା ସିଧା କହିଦେବା ଦରକାର। କଥା ହେବା ଦ୍ୱାରା ମନ ହାଲକା ହୋଇଥାଏ, ନ ହେବା ଦ୍ୱାରା ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ହୋଇଥାଏ, ତା ଭିତରେ ଆପଣ କୌଣସି ଦୁର୍ବଳତାକୁ ଦେଖିପାରନ୍ତି ନାହିଁ। ଯେଉଁ ଜିନିଷ ଆପଣଙ୍କୁ ପସନ୍ଦ ହୋଇନଥାଏ, ସେ ଯେତେ ଭଲ ହେଇଥାଉ ନା କାହିଁକି, ଆପଣଙ୍କୁ ତା'ର ଖରାପ ଗୁଣ ଦେଖାଯାଇଥାଏ। ବେଳେବେଳେ ସେହି ମଣିଷ ହିଁ ଆପଣଙ୍କୁ କନ୍ଦାଇ ଦିଏ, ଯାହାର ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ଆପଣ ସମ୍ଭାଳିକି ଚାଲିବା ଶିଖିଯିବେ। ସିଗାରେଟ୍ ପରି ଜୀବନ ଜଳି ଜଳି ସରିବାକୁ ଲାଗୁଛି, କିନ୍ତୁ ଲୋକଙ୍କୁ ଏହା ଲାଗୁଛି କି ବହୁତ ଆନନ୍ଦରେ ଜୀବନ ବିତୁଛି। ବିଷ ଯଦି ମିଠା ହୋଇଥାଏ, ତେବେ ପିଇବାରେ ମଜା ଆସିଥାଏ। କଥା ଯଦି ସତ୍ୟ ହୋଇଥାଏ, ତେବେ ପିଲାଙ୍କୁ ବହୁତ କଷ୍ଟ ଦେଇଥାଏ। ଜଣେ ଛୋଟ ଛୋଟ କଥାକୁ ନେଇ ଏମିତି ଚାଲିଯାଉଛି, ଯେମିତି ସେ ବର୍ଷ ବର୍ଷ ଧରି କୌଣସି ବାହାନାର ଅପେକ୍ଷାରେ ଥିଲା। ମୋର ପରିସ୍ଥିତି କ'ଣ ମୋତେ ଜଣା ନାହିଁ, କିନ୍ତୁ ମୁଁ ଅନ୍ୟମାନଙ୍କ ଠାରୁ ଶୁଣିଛି ମୁଁ କାଳେ ବହୁତ ଚିନ୍ତାରେ ରହୁଛି। ଡାଳ ଥିଲେ ପତ୍ର ନିଶ୍ଚୟ ଆସିବ। ଆଜି ସମୟ ଖରାପ ଅଛି, କାଲି ଭଲ ନିଶ୍ଚୟ ଆସିବ। ମୁଁ ଖୁସି ଅଛି କାହିଁକି ନା କେହି ଜଣେ ମୋ ବିଷୟରେ କଥା ତ କହୁଛି। ମୋ ବିଷୟରେ ଅବଶ୍ୟ ଖରାପ କହୁଛି, କିନ୍ତୁ ମୋତେ ତ ମନେ ରଖିଛି। କିଏ କହୁଛି ନେଚର ଆଉ ସିଗ୍ନେଚର ବଦଳେ ନାହିଁ ବୋଲି? ଖାଲି ଗୋଟିଏ ଛୋଟିଆ ଆଘାତ ଦରକାର। ଯଦି ଆଘାତ ଆଙ୍ଗୁଳିରେ ଲାଗିଲା ନା, ତେବେ ସିଗ୍ନେଚର, ଯଦି ହୃଦୟରେ ଲାଗିଲା, ତେବେ ନେଚର ବଦଳିଯାଏ। ସମ୍ପର୍କ ସେ ଜାଗାରେ ଅତୁଟ ରହିଥାଏ ବନ୍ଧୁ, ଯେଉଁଠି ସମ୍ପର୍କ ହୃଦୟରୁ ଗଢ଼ାଯାଇଥାଏ, ଆବଶ୍ୟକତାଠାରୁ ନୁହେଁ। ପ୍ରକୃତ ପ୍ରେମ କିଛି ମୁହୂର୍ତ୍ତ ପାଇଁ ହୋଇଥାଏ, କିନ୍ତୁ ମନେ ରହେ ସାରା ଜୀବନ ପାଇଁ। ଆଶା କେବେ ସଂସାର ନୁହେଁ, ସଂସାରକୁ ସୃଷ୍ଟି କରିଥିବା ଲୋକଙ୍କ ଠାରୁ ରଖିବା ଉଚିତ। ଜୀବନରେ ଧୈର୍ଯ୍ୟ ରଖନ୍ତୁ ବନ୍ଧୁ, ବେଳେବେଳେ ସବୁକିଛି ଭଲ ପାଇବା ପାଇଁ। ପ୍ରକୃତ ପ୍ରେମ କିଛି ମୁହୂର୍ତ୍ତ ପାଇଁ ହୋଇଥାଏ, କିନ୍ତୁ ମନେ ରହେ ସାରା ଜୀବନ ପାଇଁ। ଜୀବନରେ ଧୈର୍ଯ୍ୟ ରଖନ୍ତୁ ବନ୍ଧୁ, ବେଳେବେଳେ ସବୁକିଛି ଭଲ ପାଇବା ପାଇଁ ଆମକୁ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିଥାଏ। ଯିଏ ନିଜ ଲୋକଙ୍କୁ ବଦଳି ଯିବାର ଦେଖିଥାଏ, ସେ ହିଁ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ରଖିଥାଏ। ସମ୍ମାନ ତ ସମସ୍ତେ ପାଇବାକୁ ଚାହାନ୍ତି, କିନ୍ତୁ ଲୋକ ଫେରାଇବା ପାଇଁ ଭୁଲି ଯାଇଥାନ୍ତି। ନିଜ ମନର ଭାବନାକୁ ସେ ଜାଗାରେ ପ୍ରକାଶ କର ଯେଉଁଠି ତାର ସମ୍ମାନ ଅଛି, ନହେଲେ ଆଖିର ଲୁହକୁ ବି ପାଣି ବୋଲି ଭାବି ନିଅନ୍ତି ଏଠି। ପ୍ରକୃତ ମିତ୍ର ସେମାନଙ୍କୁ କୁହାଯାଏ ଯେଉଁମାନଙ୍କୁ ବିପଦ ସମୟରେ ଖୋଜିବାକୁ ପଡ଼ିନଥାଏ। ଖରାପ ସମୟରେ ସାହାଯ୍ୟ କରିବାର ଅଭିନୟ କରୁଥିବା ଲୋକଙ୍କୁ ପ୍ରକୃତରେ ଆପଣଙ୍କୁ ବର୍ବାଦ ହେବାର ଦେଖି ବହୁତ ଖୁସି ହୋଇଥାଏ। ଯେଉଁ ସମ୍ପର୍କରେ ସମୟ ଆଉ ସମ୍ମାନ ମାଗିବା ଦ୍ୱାରା ମିଳିଥାଏ, ସେ ସମ୍ପର୍କକୁ ଜାବୁଡ଼ି ଧରିବା ଅପେକ୍ଷା ଏକୁଟିଆ ରହିଯିବା ବହୁତ ଭଲ। ଏ ଦୁନିଆରେ ମିଛକୁ ଯେତେ ଧୀରେ କହିଲେ ବି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଜୋରରେ କହିଲେ ବି କେହି ଶୁଣିପାରିବେ ନାହିଁ। ଭଲ ଗୁଣକୁ ଦେଖି ଅନେକ ଲୋକ ଆପଣଙ୍କୁ ନିଜର କରିବାକୁ ଆସିବେ। ନିଜ ଜୀବନରେ ସେମାନଙ୍କୁ ସ୍ଥାନ ଦିଅ ଯେଉଁମାନେ ଖରାପ ସମୟରେ ହାତ ନ ଛାଡ଼ିବେ। ଏ ଜୀବନ ତ ସମୟ ସ୍ରୋତରେ ଆଗକୁ ବଢ଼ୁଥାଏ। ଏଠି ପ୍ରତ୍ୟେକ ମଣିଷର କିଛି ନା କିଛି ରହିଥାଏ। ଡଙ୍ଗା ବୁଡ଼ିଯିବାର ଦୋଷ ସମସ୍ତେ ପାଣିକୁ ଦେଇଥାନ୍ତି, କିନ୍ତୁ ଡଙ୍ଗାରେ ହୋଇଥିବା କଣାକୁ କେହି କେବେ ଦେଖିପାରନ୍ତି ନାହିଁ। ଘଣ୍ଟାରେ କଣ୍ଟା ନିଜ ନିୟମ ଅନୁସାରେ ଚାଲିଥାଏ, ସେଥିପାଇଁ ଲୋକ ତାକୁ ବିଶ୍ୱାସ କରିଥାନ୍ତି। ଆପଣ ବି ନିଜ ଜୀବନରେ ଏକ ନିୟମ ରଖନ୍ତୁ ଆଉ ସେଇ ନିୟମକୁ ପାଳନ କରନ୍ତୁ, ଲୋକ ଆପଣଙ୍କୁ ବି ବିଶ୍ୱାସ କରିବେ। ମଣିଷ ଯେତେ ଧନୀ ହେଇଯାଉ ନା କାହିଁକି, ନିଜର ଦୁଃଖକୁ କେବେ ବିକ୍ରି କରିପାରିବ ନାହିଁ କି ସୁଖକୁ କିଣିପାରିବ ନାହିଁ। ଜୀବନରେ ଆପଣଙ୍କ ସହିତ କିଏ ଦେଖାହେବ ଏହା ସମୟ ସ୍ଥିର କରିଥାଏ, କିନ୍ତୁ ଜୀବନରେ ଆପଣ କାହାକୁ ଦେଖା କରିବେ ଏହା ଆପଣଙ୍କ ହୃଦୟ ସ୍ଥିର କରିଥାଏ। କିନ୍ତୁ ଜୀବନରେ ଆପଣ କାହା ହୃଦୟରେ ରହିବେ ନା ଏହା ଆପଣଙ୍କ ବ୍ୟବହାର ସ୍ଥିର କରିଥାଏ। ଜୀବନ ଏମିତି ହେଉ ଯେଉଁଠି ସମ୍ପର୍କକୁ ସମ୍ମାନ ମିଳୁ, ଆଉ ସମ୍ପର୍କ ଏମିତି ହେଉ ଯେଉଁଠି ମନେ ରଖିବାକୁ ବାଧ୍ୟ କରିବ। ଏ ଜୀବନର ଭିଡ଼ ଭିତରେ କେତେ ଦିନ ରହିବା ଏହା କାହାରିକୁ ଜଣା ନାହିଁ।
ଯେତେ ଦିନ ବି ରହିବା ଚେଷ୍ଟା କରିବା ସମସ୍ତଙ୍କ ହୃଦୟକୁ ଜିତିବା। ଜୀବନରେ ନିଜକୁ ଏପରି ଭାବେ ତିଆରି କର, ଯେପରି କେହି ଆସିବା ବା କେହି ଯିବା ବା ବଦଳି ଯିବା ଦ୍ୱାରା ଆପଣଙ୍କୁ ଯେମିତି କିଛି ଫରକ ନ ପଡ଼େ। ଯଦି ଲୋକ ତୁମକୁ ଗ୍ରହଣ କରୁନାହାନ୍ତି, ତେବେ ମନ ଦୁଃଖ କର ନାହିଁ। ଲୋକ ସବୁବେଳେ ସେଇ ଜିନିଷକୁ ଛାଡ଼ି ଦିଅନ୍ତି, ଯାହାର ମୂଲ୍ୟକୁ ସେମାନେ ବୁଝିପାରନ୍ତି ନାହିଁ। ମୁହଁରେ ଜବାବ ଦେବା ଲୋକ କେବେ ବି ଧୋକା ଦେଇନଥାନ୍ତି। କେବଳ ଡର ସେମାନଙ୍କୁ ଲାଗିଥାଏ। ମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରିଥାନ୍ତି। ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାରଣ ଯିଏ ଭଲ ସିଏ ତୁମର ସାଥ ଦେବ, ଯିଏ ଖରାପ ସେ କିଛି ଶିକ୍ଷା ଦେବ। ଯେମିତି ଶୋଷ ଲାଗୁଥିବା ଲୋକକୁ ପାଣିର ମୂଲ୍ୟ, ଭୋକ ଲାଗୁଥିବା ଲୋକକୁ ଅନ୍ନର ମୂଲ୍ୟ ଜଣାଥାଏ, ଠିକ୍ ସେମିତି ଯେଉଁ ମଣିଷ ପାଖରେ ସୁଖ ନଥାଏ, ସେ ହିଁ ଜାଣିଥାଏ ଦୁଃଖର ବର୍ଣ୍ଣନା କରିବା। କାହାକୁ କେତେ ବି ନିଜର କରିନିଅ ବନ୍ଧୁ, ଦିନେ ନା ଦିନେ ସେ ଏହା ପ୍ରମାଣ କରିଦେବ ଆପଣ ନିଜର ନୁହେଁ ବୋଲି। ଭାଗ୍ୟ ଆଉ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାରଣ ଯାହା ହୃଦୟରେ ଥାଏ ତାହା କେବେ ଭାଗ୍ୟରେ ନଥାଏ। କେଉଁ ଶବ୍ଦରେ ବର୍ଣ୍ଣନା କରିବି ମୋ ଦୁଃଖକୁ? ଶୁଣିବା ଲୋକ ତ ଅନେକ ଅଛନ୍ତି, କିନ୍ତୁ ବୁଝିବା ପାଇଁ କେହି ବି ନାହାନ୍ତି। କେହି ଜଣେ କହିଥିଲେ ବନ୍ଧୁ, ପ୍ରେମ ଫୁଲ ଭଳି ହୋଇଥାଏ। ଆଜି ପାଦ ଅଟକିଗଲା ଯେବେ ଫୁଲକୁ ବଜାରରେ ବିକ୍ରି ହେଉଥିବାର ଦେଖିଲି। ଏ ଦୁନିଆ ଭାରି ଅଜବ ଅଟେ। ଯେତେବେଳେ ଚାଲିବା ଶିଖିନଥିଲି, କେହି ତଳେ ପକାଇବାକୁ ଦେଉନଥିଲେ। ଯେବେଠୁ ଚାଲିବା ଶିଖିଲି, ସେବେଠୁ ଲୋକ ତଳେ ପକାଇବାକୁ ଚାହୁଁଛି। ତଳେ ପଡ଼ିବା ସହଜ ହୋଇଥାଏ, ତଳେ ପକାଇବା ବି ଆହୁରି ସହଜ ହୋଇଥାଏ, କିନ୍ତୁ କାହା ହାତ ଧରି ଆଗକୁ ବଢ଼ିବା ବହୁତ କଷ୍ଟ। ବେଳେବେଳେ ପ୍ରକୃତି ଜାଣିଶୁଣି ଆମକୁ ଖରାପ ସମୟ ଭିତରକୁ ଠେଲି ଦେଇଥାଏ, ଯେମିତି ସେ ଲୋକମାନଙ୍କ ଅସଲ ରୂପ ଆମେ ଚିହ୍ନି ପାରିବା, ଯାହାକୁ ନା ଆମେ ଆଖି ବନ୍ଦ କରିକି ଭରସା କରିଥାନ୍ତି। ସ୍ୱପ୍ନ ତ ପକ୍ଷୀମାନଙ୍କର ଥାଏ ଆକାଶକୁ ଛୁଇଁବାକୁ, ମଣିଷ ତ ଖାଲି ତଳେ ପଡ଼ିବା ପକାଇବା କଥା ଜାଣିଥାଏ। ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି ନା, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଭଲ ବହି ଭଲ ମଣିଷକୁ ସମସ୍ତେ ବୁଝିପାରନ୍ତି ନାହିଁ। ଜୀବନରେ ଯାହା ଚାହିଁବେ ଆପଣ କରିପାରିବେ, କିନ୍ତୁ ଜୀବନରେ କେବେ ଜଣକୁ ଖାସ୍ ମାନନ୍ତୁ ନାହିଁ, ଯେମିତି ସେ ଚାଲିଯିବା ପରେ ଖାସ୍ ଲାଗିବାଟା ବନ୍ଦ ହୋଇଯିବ। ଯନ୍ତ୍ରଣା ପ୍ରତ୍ୟେକ ମଣିଷ ଜୀବନରେ ଥାଏ। ସବୁଠୁ ସୁନ୍ଦର ସେହିମାନେ ଥାଆନ୍ତି, ଯେଉଁମାନେ ଅନ୍ୟର ଯନ୍ତ୍ରଣାକୁ ବୁଝିପାରନ୍ତି, ସେ ପୁରୁଷ ହେଉ ଅବା ନାରୀ। ଭରସା ଯଦି କରୁଛ, ନିଜ ଉପରେ କର, ଅନ୍ୟ ଉପରେ ନୁହେଁ। ଯଦି କିଛି ସୁଧାରିବାକୁ ଚାହୁଁଛ, ତେବେ ନିଜ ଭୁଲକୁ ସୁଧାର, ଅନ୍ୟ କାହାକୁ ନୁହେଁ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।